ବର୍ତ୍ତମାନ ନଜର ପକାଇବା କିଛି ସୁପରଫାଷ୍ଟ ଖବର ଉପରେ। ରାଜ୍ୟରେ ସଂକ୍ରମଣ ପିକ୍ରେ ରହିଛି। ରେକର୍ଡ ସଂଖ୍ୟକ ସଂକ୍ରମିତ ବାହାରିଛନ୍ତି। ରାଜ୍ୟରେ 30ଟି ଜିଲ୍ଲାରୁ 12,852 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 7195, ସ୍ଥାନୀୟ ଅଞ୍ଚଳରୁ 5657 ଜଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1909 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 1073 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୋଳରୁ 874, ବାଲେଶ୍ୱରରୁ 508, ବରଗଡ଼ରୁ 461, ବଲାଙ୍ଗୀରରୁ 274, ବୌଦ୍ଧରୁ 347, ଦେବଗଡ଼ରୁ 105, ଢେଙ୍କାନାଳରୁ 482, ଗଜପତିରୁ 77, ଗଞ୍ଜାମରୁ 340, ଜଗତସିଂହପୁରରୁ 300, ଯାଜପୁରରୁ 337 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,92,382କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 1,11,862 ଜଣ ଆକ୍ଟିଭ୍ କେସ୍ ରହିଛନ୍ତି। ଏଯାଏଁ 5,77,983 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ କରୋନା ଜନିତ ସର୍ବାଧିକ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ 28 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2484କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼, କଳାହାଣ୍ଡିରୁ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ନବରଙ୍ଗପୁର, ପୁରୀ, ରାୟଗଡ଼ାରୁ 2 ଜଣ ଲେଖାଏଁଙ୍କର ମୃତ୍ୟୁ ଘଟିଛି। ଗଜପତି, ଗଞ୍ଜାମ, ନୂଆପଡ଼ାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଦେଶରେ 2,40,842 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 2,65,30,132କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 3741 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,99,266କୁ ବୃଦ୍ଧି ପାଇଥିବା ସୂଚନା ରହୁଛି। ଦେଶରେ କରୋନାରୁ ଆଉ 3,55,102 ଜଣ ସୁସ୍ଥ ହୋଇଛନ୍ତି। କରୋନାରୁ ମୋଟ ଆରୋଗ୍ୟଙ୍କ ସଂଖ୍ୟା 2,34,25,567କୁ ବୃଦ୍ଧି ପାଇଛି। ଦେଶରେ 28,05,399 କରୋନା ସଂକ୍ରମିତ ସକ୍ରିୟ ଥିବାବେଳେ ମୋଟ 19,50,04,184 ଡୋଜ୍ ଟିକାକରଣ ସରିଥିବା ସୂଚନା ରହୁଛି। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା କରୋନା ସଂକ୍ରମଣର ମୁକାବିଲା ଲାଗି କିଛି ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରାଯାଉଛି। ଉତ୍ତରପ୍ରଦେଶରେ ବଢ଼ୁଥିବା ମାମଲାକୁ ଆଖି ଆଗରେ ରଖି ଯୋଗୀ ସରକାର ମେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ କର୍ଫ୍ୟୁ ଜାରି କରିଛନ୍ତି। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା କରୋନା ସଂକ୍ରମଣର ମୁକାବିଲା ଲାଗି କିଛି ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ଉତ୍ତରପ୍ରଦେଶରେ ବଢ଼ୁଥିବା ମାମଲାକୁ ଆଖି ଆଗରେ ରଖି ଯୋଗୀ ସରକାର ମେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ କର୍ଫ୍ୟୁ ଜାରି କରିଛନ୍ତି। ସେଭଳି କେରଳ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଆଦି ରାଜ୍ୟମାନଙ୍କରେ ମଧ୍ୟ ଲକଡାଉନ ସମୟସୀମା ବୃଦ୍ଧି କରାଯାଇଛି। ପଜିଟିଭ୍ ମାମଲା ବଢ଼ୁଥିବାରୁ ଜମ୍ମୁ ଏବଂ କାଶ୍ମୀରରେ ମଧ୍ୟ ମେ 31 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ବୃଦ୍ଧି କରାଯାଇଛି। କର୍ଫ୍ୟୁ ସହ ଅତ୍ୟାବଶ୍ୟକୀୟ ଅର୍ଥନୈତିକ କାର୍ଯ୍ୟକଳାପକୁ ସକ୍ରିୟ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି ମିଜୋରାମ ସରକାର ମଧ୍ୟ ଗତକାଲି ଅନ୍ୟ ଜିଲ୍ଲାଗୁଡ଼ିକ କାର୍ଯ୍ୟାଳୟରେ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତର ବୁରାଙ୍ଗିଆ, ଦୁଦେଲପଡ଼ି ଏବଂ ଝାଡ଼ଖଣ୍ଡ ଗାଁରେ ପ୍ରାୟ 80ରୁ ଅଧିକ ଲୋକ ଜ୍ୱରରେ ଆକ୍ରାନ୍ତ ରହିଛନ୍ତି। 3 ଦିନ ତଳେ ମୃତ୍ୟୁ ମଧ୍ୟ ଘଟିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ନିର୍ଦ୍ଦେଶରେ ଦାରିଙ୍ଗବାଡ଼ି ଜନସ୍ୱାସ୍ଥ୍ୟ ଅଧିକାରୀ ଏକ ଟିମ୍ ନେଇ ଗାଁରେ ପହଞ୍ଚିଥିଲେ। ଦାରିଙ୍ଗବାଡ଼ି ବିଡିଓ ଏବଂ ତହସିଲଦାର ମଧ୍ୟ ଉକ୍ତ ଗାଁରେ ପହଞ୍ଚି ଲୋକଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗାଁର ଅନେକ ଲୋକ ଭୟରେ ନିଜ ନିଜ ଘର ତାଟି କବାଟରେ ତାଲା ପକାଇ ଦେଇ କିଏ କୁଆଡ଼େ ଚାଲିଯାଇଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ଆଣ୍ଟିଜେନ୍ RT-PCR test କରାଯାଇଥିଲା। ଆଉ ସେଥିରୁ 3 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗାଁରେ 2ଟି ପ୍ରବେଶ ଦ୍ୱାରରେ ବାଉଁଶ ପକାଇ ବୁଦେଲପଡ଼ି ଏବଂ ଝାରମୁଣ୍ଡା ଗାଁକୁ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯାଇଛି। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝି ତାଲିକା ପ୍ରସ୍ତୁତ କରିବାକୁ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜ୍ୱରରେ ଆକ୍ରାନ୍ତ ଥିବା ବ୍ୟକ୍ତିମାନଙ୍କ ନିକଟରେ କରୋନା ଭୂତାଣୁର ସେଭଳି କୌଣସି ଲକ୍ଷଣ ଦେଖାଯାଇ ନାହିଁ। ଅଶ୍ଳୀଳ ରାପ୍ ଗୀତ ଗାଇ ହରଡ଼ଘଣାରେ କଳାହାଣ୍ଡି ଜିଲ୍ଲା ବୋଡା ଗାଁର ଡୁଲେଶ୍ୱର ତାଣ୍ଡି ଓରଫ ଡୋଲେ ମହିଳାଙ୍କୁ ଅଶ୍ଳୀଳ ଚିତ୍ରଣ କରି ର୍ୟାପ୍ ସଙ୍ଗ ଗାଇ ରେକର୍ଡିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
ଏହାକୁ ଅନେକ ଲୋକ ଦେଖିସାରିବା ପରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସୋସିଆଲ ମିଡିଆରେ ସମାଲୋଚନା ପରେ ସୋସିଆଲ ମିଡିଆ ଗ୍ରୁପରୁ ଉକ୍ତ ଗୀତକୁ ଡିଲିଟ୍ କରିଦିଆଯାଇଥିଲା। ଏହାକୁ ନେଇ ଭବାନୀପାଟଣାର ମହିଳା ବୁଦ୍ଧିଜୀବୀ ଏବଂ କଳାକାର ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ଭବାନୀପାଟଣା ଟାଉନ ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ଏଭଳି ଲୋକଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ନିଜର ଭୁଲ ସ୍ୱୀକାର କରିବା ସହିତ ଜୀବନରେ ଆଉ କେବେ ଗୀତ ତିଆରି କରିବେ ନାହିଁ ବୋଲି କହିଛନ୍ତି ଡୋଲେଶ୍ୱର ତାଣ୍ଡି ଓରଫ ଡୋଲେ। ଗତବର୍ଷ କଳାହାଣ୍ଡିଆ ର୍ୟାପ୍ ଗୀତ ଗାଇ ଡୋଲେ ଖପର ଘର ର୍ୟାପର ନାଁରେ ଚର୍ଚ୍ଚାରେ ଥିଲେ। ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ପୋଖରୀପୁଟ ଅଞ୍ଚଳରେ ଥିବା ମଧୁସୂଦନ ପାର୍କ ନିକଟରେ ଜଳିଗଲା 8ଟି ଦୋକାନ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ କିମ୍ବା ଅଳିଆ ପୋଡ଼ିବା ସମୟରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। କ୍ଷୟକ୍ଷତିର ଆକଳନ ନେଇ କୌଣସି ସୂଚନା ନାହିଁ। ପଣସ ବୋଝେଇ ଟ୍ରକରେ ଚୋରା ଚାଲାଣ, ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। କୁନ୍ଦୁରା ପୋଲିସ ଏଏସ୍ଆଇ ଏବଂ ଷ୍ଟାଫ୍ ରାଣୀଗୁଡ଼ା ନିକଟରେ ଗାଡ଼ି ଯାଞ୍ଚ କରୁଥିଲେ। ଯାଞ୍ଚ ବେଳେ 710 ମିନି ଟ୍ରକରେ ପଣସ ଭିତରେ ଗଞ୍ଜେଇ ବୋଝେଇ କରାଯାଇ ନିଆଯାଉଥିବା ଜାଣିବାକୁ ପାଇଥିଲେ। ପୋଲିସ ଗାଡ଼ି ଭିତରୁ 661 କିଲୋ 300 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ଜାଲ ସିଂ ମୀନା ଏବଂ ଅଶୋକ ମୀନା। ଉଭୟ ରାଜସ୍ଥାନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଛୋଟ ପିଲା ସଂକ୍ରମିତ ହେବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ବୟାନ। ସମସ୍ତଙ୍କୁ ସଂକ୍ରମଣରୁ ରୋକିବାକୁ ହେବ, କାରଣ ସେମାନଙ୍କ ଦ୍ୱାରା ମଧ୍ୟ ଅଧିକ ସଂକ୍ରମଣ ହେବାର ଆଶଙ୍କା ରହିଛି। କରୋନା ଟିକାକରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏବେ କର୍ମଚାରୀଙ୍କର ପରିବାର ଲୋକଙ୍କୁ ମଧ୍ୟ ଟିକା ଦିଆଯାଇପାରିବ। ସବୁ ରାଜ୍ୟକୁ ପତ୍ର ଲେଖିଛି ମନ୍ତ୍ରାଳୟ। କରୋନାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚେତାବନୀ, ଟିକିଏ ଅସାବଧାନତା ମାହୋଲକୁ ବିଗାଡ଼ି ଦେଇପାରେ, ଆଉ ଏଥିପାଇଁ ସତର୍କତାର ସହିତ କାମ କରିବାକୁ ହେବ। ଦେଶରେ ଲଗାତାର 8 ଦିନ ହେଲା କମ୍ ରହୁଛି କରୋନା ସଂକ୍ରମଣର ସଂଖ୍ୟା। ସୁସ୍ଥଙ୍କ ହାର 97, କ୍ଷମା କରିବେ, 87% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇ ବ୍ରିଟେନରୁ ଆସିଲା ରିପୋର୍ଟ। କରୋନାର ଦ୍ୱିତୀୟ ଲହରରେ 80% ଲୋକ ପ୍ରଭାବିତ। ୟୁକେ ସରକାରଙ୍କ ସର୍ଭେ ପରେ ଆସିଲା ତଥ୍ୟ। ମହାରାଷ୍ଟ୍ରରେ 24 ଘଣ୍ଟାରେ 26,133 କରୋନା ଆକ୍ରାନ୍ତ ଚିହ୍ନଟ, 3511 କମ୍ ମାମଲା, 682 ସଂକ୍ରମିତଙ୍କ ମୃତ୍ୟୁ। ମୁମ୍ବାଇରେ 24 ଘଣ୍ଟାରେ 1283 କରୋନା ସଂକ୍ରମିତ ଚିହ୍ନଟ, 52 ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ମୁମ୍ବାଇରେ ଆଜି କୌଣସି କେନ୍ଦ୍ରରେ ଟିକାକରଣ ହେବ ନାହିଁ, ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ନୂଆଦିଲ୍ଲୀରେ ଆଜିଠାରୁ ଯୁବପିଢ଼ିଙ୍କୁ ଟିକା ଦେବା ବନ୍ଦ। କୋଟା ଅନୁସାରେ ଦିଲ୍ଲୀରେ ଯଥେଷ୍ଟ ଟିକା ମିଳୁନାହିଁ, କହିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ। 24 ଘଣ୍ଟାରେ 2260 ନୂଆ ସଂକ୍ରମିତ, 182 ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଦିଲ୍ଲୀରେ ପଜିଟିଭିଟି ହାର କମି 3.58ରେ ପହଞ୍ଚିଛି। ମାର୍ଚ୍ଚ 31 ପରେ ଦିନକରେ ସବୁଠାରୁ କମ୍ ମାମଲା ଆସିଥିବା ନେଇ ଉଲ୍ଲେଖ କରାଯାଇଛି। ଉତ୍ତରପ୍ରଦେଶରେ ମେ 31 ଯାଏଁ କର୍ଫ୍ୟୁ ଅବଧି ବୃଦ୍ଧି କରାଯାଇଛି। ରାଜ୍ୟରେ ଲଗାତାର କମୁଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହାର 93.2ରେ ପହଞ୍ଚିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ବାନ୍ଦା ଏବଂ ଝାନ୍ସୀ ଗସ୍ତ। କୋଭିଡ କମାଣ୍ଡ ସେଣ୍ଟରରେ ସ୍ଥିତି ସମୀକ୍ଷା କରିବେ ଯୋଗୀ ଆଦିତ୍ୟନାଥ। ସ୍ୱାସ୍ଥ୍ୟ ସେବାର ତଦାରଖ କରିବେ ସିଏମ୍। ଉତ୍ତରପ୍ରଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବପିଢ଼ିଙ୍କ ପାଇଁ ଟିକାକରଣ ତ୍ୱରାନ୍ୱିତ କରାଯିବ। ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ହେବ ଟିକାକରଣ। ଉତ୍ତରପ୍ରଦେଶରେ ସାମ୍ବାଦିକମାନଙ୍କ ଟିକାକରଣ ପାଇଁ ଅଲଗା ଟିକାକରଣ କେନ୍ଦ୍ରର ବ୍ୟବସ୍ଥା ହେବ। ଫ୍ରଣ୍ଟ ୱାରିୟର୍ସ ତାଲିକାରେ ଅଛନ୍ତି ଜୁଡିସିଆଲ ଷ୍ଟାଫ୍, ପ୍ରାଥମିକତା ଭିତ୍ତିରେ ଦିଆଯିବ ଟିକା। ଉତ୍ତରପ୍ରଦେଶରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଘୋଷଣା। କରୋନାରେ ପ୍ରାଣ ହରାଇଲେ ମିଳିବ 50 ଲକ୍ଷ। ଏଯାଏଁ 11 ଅଧିକାରୀ ଏବଂ 72 ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ଘଟିଛି। ଆଜି ବାଗେଶ୍ୱର ଗସ୍ତ କରୁଛନ୍ତି ସିଏମ୍ ତୀରଥ ସିଂ ରାୱତ। କୋଭିଡ କେୟାର ସେଣ୍ଟରରେ ସ୍ଥିତି ସମୀକ୍ଷା କରିବେ। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଉତ୍ତରାଖଣ୍ଡରେ କରୋନା ସଂକ୍ରମଣ ହାରରେ ହ୍ରାସ। 24 ଘଣ୍ଟାରେ 2903 ଆକ୍ରାନ୍ତ ଚିହ୍ନଟ। ଉତ୍ତରାଖଣ୍ଡରେ ମାସ୍କ ନ ପିନ୍ଧିଲେ ଲାଗିବ ଜରିମାନା। ଠିକ୍ ଭାବରେ ମାସ୍କ ନ ପିନ୍ଧିଲେ ଲାଗିବ ଫାଇନ୍। ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା କାଳରେ ଅନାଥ ପିଲାଙ୍କୁ ସହାୟତା। 21 ବର୍ଷ ଯାଏଁ ଭରଣ ପୋଷଣ ସହିତ ଖର୍ଚ୍ଚ ଦେବେ ସରକାର। ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଚିଠି। ମେ 30 ତାରିଖରେ ମୋଦି ସରକାରଙ୍କୁ 7 ବର୍ଷ ପୂରଣ ହେଉଛି। କୌଣସି କାର୍ଯ୍ୟକ୍ରମ ଆୟୋଜନ ନ କରିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଚିନ୍ତା। ମେ 26ରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ କୂଳରେ ପାର କରିବା ନେଇ ଆଶଙ୍କା। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ରେଳ ବିଭାଗର ଆଲର୍ଟ। ରେଳ ବିଭାଗ ପକ୍ଷରୁ 19 ଟ୍ରେନ୍ ବାତିଲ।